କଟକ ବ୍ୟୁରୋ ହେଡ୍ ଅଜୟ ଦାସ। ଅଜୟ, କ'ଣ ରହିଛି ବର୍ତ୍ତମାନ ସୂଚନା ଆପଣଙ୍କ ପାଖରେ? କେତେ ମେଢ଼ ବର୍ତ୍ତମାନ 176 ମେଢ଼ରୁ ବିସର୍ଜନ ହୋଇସାରିଲେଣି? ଯେଉଁ ଭକ୍ତମାନେ ଆସି ପହଞ୍ଚନ୍ତି ସେମାନଙ୍କ ପ୍ରତିକ୍ରିୟା କ'ଣ ଆସୁଛି? ବିଶେଷ କରି ଆମେ ଜାଣିବା ପାଇଁ ଚାହିଁବୁ ପାଗ କେମିତି ରହିଛି, ପାଗ ଅନୁକୂଳ ରହିଛି ତ ବର୍ତ୍ତମାନ ସୁଦ୍ଧା?
ବିକ୍ରମ, କଟକର ପାଗ ଏପର୍ଯ୍ୟନ୍ତ ଅନୁକୂଳ ରହିଛି, କାରଣ ନା ସୁଲୁସୁଲିଆ ପବନ ଦେଲେ ବି ବର୍ଷାର କିଛି ସୂଚନା ନାହିଁ। ବାକି ମୁଁ ମାଆଙ୍କୁ ଦେଖାଇବାକୁ ଚାହିଁବି, ତା ଛଳରେ ଆପଣଙ୍କୁ କହିବି, ଆପଣ ଯେମିତି କହୁଥିଲେ, ରାତି ଯେହେତୁ ବର୍ତ୍ତମାନ ପାଖାପାଖି 11ଟା ହେଇଗଲାଣି ଏବଂ ପ୍ରାୟ 40 ମେଢ଼ ବର୍ତ୍ତମାନ ଦେବୀଗଡ଼ା ପାଖାପାଖି ଚାଲିଗଲେଣି। ବାକି ଆହୁରି ଯେଉଁ 130 ମେଢ଼ରୁ ଦେବୀଗଡ଼ାକୁ ଆଉ 100 ମେଢ଼ କାଲି ସକାଳ ସୁଦ୍ଧା ଆସିବେ। ବର୍ତ୍ତମାନ ଯେଉଁ ଆପଣ ଦେଖୁଛନ୍ତି, ଚକ୍ଷୁ ସମ୍ମୁଖରେ ଯେଉଁ ମେଢ଼ମାନଙ୍କୁ ଦେଖୁଛନ୍ତି, ଏ ଲାଇନ୍ ବର୍ତ୍ତମାନ ମଙ୍ଗଳାବାଗ କଲେଜ ଛକ ପର୍ଯ୍ୟନ୍ତ ଲାଗି ରହିଛି। ପ୍ରତି 15-20 ଫୁଟ ଅନ୍ତରରେ ଗୋଟିଏ ଗୋଟିଏ ମାଙ୍କର ମେଢ଼ କିମ୍ବା ହର ପାର୍ବତୀ ମେଢ଼ ରହିଛି। ମା ଧୀରେ ଧୀରେ ଯାଉଛନ୍ତି। ଯଦିଓ ଭକ୍ତ ଟିକେ ନିଜକୁ ବର୍ତ୍ତମାନ ସେ ବିଶ୍ରାମ ଚାହିଁଲାଣି, ସେ ଚାହିଁଲାଣି ଯେ ମା ଶୀଘ୍ର ଶୀଘ୍ର ଯାଉ, ସେ ଘରକୁ ପଳେଇବ, ତାକୁ ଭୋକ ଲାଗିଲାଣି, ତାକୁ ଶୋଷ ଲାଗିଲାଣି, କିନ୍ତୁ ମା ଟିକେ ଅଝଟ ହେଉଛି। ମା କହୁଛି ମୁଁ ଯିବି, କିନ୍ତୁ ଧୀରେ ଧୀରେ ଯିବି, ବର୍ଷେ ପାଇଁ ଯିବି, ଏତେ ଶୀଘ୍ର ତୋ ଆଖି ଆଗରୁ ଯିବି ନାହିଁ। ତେଣୁ ମା ଅଟକି ଅଟକି ଯାଉଛି। ପୋଲିସ ପ୍ରଶାସନ ଯେତେ ଚାହୁଁଛି ମା ମେଢ଼ ଆଗକୁ ଯାଉନାହିଁ। ଯେତେ ସେ ଚାହୁଁଛନ୍ତି ଯେ ଏ ସାଇ ଭାଇକୁ ନେଇକି ଆସିଥିବା ପୂଜା କମିଟିର ଯୁବକମାନେ ଅଝଟ ହୁଅ ନାହିଁ, ଏତେ ନାଚ ନାହିଁ, ମାକୁ ଟିକେ ଛାଡ଼, ଧାଡ଼ିରେ ଆମେ ଧୀରେ ଧୀରେ ଆଗକୁ ଯିବା। ସମସ୍ତଙ୍କର ସେଇ ଗୋଟିଏ କଥା, ଆମେ ମାକୁ ଛାଡ଼ିବୁ, ମାକୁ ଦେବୀଗଡ଼ାରେ ପହଞ୍ଚିବୁ ଏବଂ ରାତି ଅଧ ପର୍ଯ୍ୟନ୍ତ ନାଚିବୁ। ତେଣୁ କଟକର ପରିବେଶ ଆପଣ ଆଖି ଆଗରେ ଦେଖୁଛନ୍ତି। ଏବେ ବି ରାତି 11ଟାରେ ପ୍ରତି ମେଢ଼ରେ ଶହ ଶହ ଯୁବକ ଅଛନ୍ତି, କାନ୍ଧରେ ଗାମୁଛା ପଡ଼ିଛି ଏବଂ ଗୋଡ଼ ତାଙ୍କର ନାଚୁଛି, ଉଠୁଛି ପଡ଼ୁଛି, ବ୍ୟାଣ୍ଡ ପାର୍ଟିର ତାଳେ ତାଳେ ମାକୁ ସେମାନେ ନେଇକି ଯାଉଛନ୍ତି। କିଏ କିଏ ମେହତାବ ଜଳାଉଛନ୍ତି, କିଏ କିଏ ଆଲୋକ ବିଚ୍ଛୁରିତ କରୁଛନ୍ତି, କିଏ କିଏ ମା ଆଗରେ ବିଭିନ୍ନ ପ୍ରକାର ଆଶା ଆଶଙ୍କା ଭିତରେ ମାକୁ କହୁଛନ୍ତି, ମା ତୁ ଆଗକୁ ଚାଲେ, ଧୀରେ ଧୀରେ ଚାଲେ, ଆଜି ରାତି ଯାକ ଆମେ ମସ୍ତି କରିବୁ, ତତେ ବିଦାୟ ଦବୁ ତ ଭଲରେ ବିଦାୟ ଦବୁ। ଏଇଭଳି ଅବସ୍ଥା ରାତି 12ଟା ପର୍ଯ୍ୟନ୍ତ ରହିବ। 12ଟା ପରେ ଯେହେତୁ ଶବ୍ଦ ପ୍ରଦୂଷଣର ରହିଛି ନିୟନ୍ତ୍ରଣ, ତେଣୁ ତାପରେ ମା କେବଳ ଢୋଲ ବାଜାରେ ଏବଂ ଯେଉଁ ଦୁଲକି ଦୁଲକି ବାଜା ଆସିଛି ସମ୍ବଲପୁରରୁ, ତାକୁ ନେଇକି ଧୀରେ ଧୀରେ ମା ଦେବୀଗଡ଼ା ଆଡ଼କୁ ଯିବେ। ତେଣୁ ଏ ଭିଡ଼ଟି ରାତି 12ଟା ପର୍ଯ୍ୟନ୍ତ ନିଶ୍ଚିତ ରହିବ। ଥରେ ବାଜାର ଶବ୍ଦ କମିଲା ମାନେ ଭକ୍ତ ଟିକେ ଧୀରେ ଧୀରେ ତା ଘର ଆଡ଼କୁ ଯିବେ, ତା ସଂସାରକୁ ଖୋଜିବେ ଆଉ ମାକୁ କହିଦେଇକି ଯିବେ, ମା ଏଇଠି ଲାଗିଲା ମୋ ପରିବାର, ଏଇଠି ଲାଗିଲା ସାରା ସଂସାର, ତୁ ଧୀରେ ଧୀରେ ଯା, କାଲି ସକାଳ ସୁଦ୍ଧା ତୁ ବିସର୍ଜିତ ହବୁ, କିନ୍ତୁ ପୁଣି ଥରେ ଆର ବର୍ଷକୁ ମୁଁ ତତେ ଏଇଭଳି ଆବାହନ କରିକି ମଣ୍ଡପକୁ ଆଣିବି, 5 ଦିନ ରଖିବି। ବିକ୍ରମ।
ନିଶ୍ଚିତ ଭାବରେ ଇଏ ହେଉଛି ଭକ୍ତର ମନୋବାଞ୍ଛା, କାରଣ ଯେତେବେଳେ ପରିବାର ସହିତ ଭକ୍ତଟିଏ ପହଞ୍ଚିଛି କଟକରେ, ଦଶହରା ପର୍ବ କହିଲେ କଟକ ସହରକୁ ବୁଝାଏ। ଏତେ ସଂଖ୍ୟାରେ ମେଢ଼, ଏତେ ସଂଖ୍ୟାରେ ମୃଣ୍ମୟୀ ମୂର୍ତ୍ତି, ଯେତେବେଳେ ଗୋଟିଏ ପରେ ଗୋଟିଏ ମେଢ଼ ଆଗକୁ ବଢ଼ୁଛି, ସମୟ ତ ଲାଗିବ ନିଶ୍ଚୟ। ପାଗ ତ ମାଆଙ୍କ ଦୟାରୁ ଅନୁକୂଳ ରହିଛି, ଆଉ କେତେ ସମୟର ଅପେକ୍ଷା ତାହା କହିବା ମଧ୍ୟ ମୁସ୍କିଲ, କାରଣ ଏମିତି ମା ବିସର୍ଜିତ ହେଉ ହେଉ ରାତି ବୋଧହୁଏ ପାଇଯିବ, କାରଣ ଆହୁରି ଅନେକ ମେଢ଼ ବାକି ଅଛି। ଗୋଟିଏ ପରେ ଗୋଟିଏ ମେଢ଼ ଧାଡ଼ିରେ ରହିଛନ୍ତି, କ୍ୟୁରେ ରହିଛନ୍ତି ଏବଂ ହଜାର ହଜାର ଶ୍ରଦ୍ଧାଳୁ ମଧ୍ୟ ପ୍ରତିଟି ମେଢ଼କୁ ଆଖି ପୂରେଇ ଶେଷ ଥର ପାଇଁ ଦେଖି ନେଉଛନ୍ତି। ସମସ୍ତଙ୍କର ଅପେକ୍ଷା ଯେ ସବୁ ମେଢ଼ ସେ ଦେଖିବ। କଟକର ଭସାଣ ପର୍ବରେ ଯେତେବେଳେ ନିଜକୁ ଭକ୍ତଟିଏ ସାମିଲ କରିଛି, ନିଜ ପରିବାର ସହିତ ଆସିଛି, ଇଏ ଭସାଣ ଉତ୍ସବ ଦେଖି ଆନନ୍ଦ ମନରେ ବିଭୋର ହୋଇପଡ଼ୁଛି ଭକ୍ତଟିଏ। କେତେ ସୁସଜ୍ଜିତ ଆଲୋକମାଳା, କିଭଳି ଭାବରେ ପାରମ୍ପରିକ ନୃତ୍ୟ ବାଦ୍ୟ, ଏସବୁ ଭିତରେ ମାଙ୍କ ଗାଡ଼ି ଆଗକୁ ଆଗକୁ ବଢ଼ୁଛି ଏବଂ ଗୋଟିଏ ପରେ ଗୋଟିଏ ମେଢ଼ ଦେବୀଗଡ଼ା ନିକଟରେ ପହଞ୍ଚୁଛି। କଟକ ବ୍ୟୁରୋ ହେଡ୍ ଅଜୟ ଦାସ ଆମକୁ ଯେଉଁ ସୂଚନା ଦେଉଥିଲେ ଯେ ନିଶ୍ଚିତ ଭାବରେ ଇଏ ଯେତିକି ସଂଖ୍ୟାରେ ମେଢ଼ ରହିଛି, ପୁରା ତମାମ କଟକ ସହର କଥା ଯଦି ଆମେ ଦେଖିବା, ସମସ୍ତ ମେଢ଼ 176 ମେଢ଼ ଯେତେବେଳେ ବିସର୍ଜିତ ହେବେ, ଇଏ ରାତି ପାହିଯିବ। ରାତି ତମାମ ଇଏ ଶ୍ରଦ୍ଧାଳୁ ଭକ୍ତ ଦର୍ଶନାର୍ଥୀ ସମସ୍ତେ ଉଜାଗର ରହି ମାଙ୍କୁ ଶେଷ ଥର ପାଇଁ ଦେଖୁଛନ୍ତି, ନିଜର ପରିବାର ପାଇଁ, ଜଗତର ମଙ୍ଗଳ ପାଇଁ ଆଶିଷ ଭିକ୍ଷା କରୁଛନ୍ତି, କାମନା କରୁଛନ୍ତି। ତା ଭିତରେ କିଣାବିକା ଚାଲିଛି, ତା ଭିତରେ ମାଙ୍କୁ ବିଦାୟ ଦିଆହେଉଛି, ମାଙ୍କୁ ମେଲାଣି ଦିଆଯାଉଛି ଏବଂ ପରିବାର ସହିତ ଆନନ୍ଦ ମନରେ ମାଙ୍କୁ ବିଦାୟ ଦେଉଛନ୍ତି ଭକ୍ତ ଶ୍ରଦ୍ଧାଳୁ। ଏ ଯେଉଁ ଅପୂର୍ବ ଦୃଶ୍ୟ ନନ୍ଦିଘୋଷ ଟିଭିରେ ଆମେ ଆପଣଙ୍କୁ ଦେଖାଉଛୁ। ଏଇ ଯେଉଁ ଚିତ୍ର ଆପଣ ଦେଖିପାରୁଛନ୍ତି, କଟକର ଦେବୀଗଡ଼ାରୁ, କଟକର କାଠଯୋଡ଼ି ପଠାରୁ ଆମେ ଯେଉଁ ଏଇ ଯେଉଁ ରୋଡ଼ରୁ, ରିଙ୍ଗ ରୋଡ଼ରୁ ଆମେ ଦେଖାଉଛୁ, ତ ନିଶ୍ଚିତ ଭାବରେ ଇଏ ଦୃଶ୍ୟ ଅତ୍ୟନ୍ତ ମନୋରମ, ଅତ୍ୟନ୍ତ ଚିତ୍ତାକର୍ଷକ। କାରଣ ସୁସଜ୍ଜିତ ଏଇ ଯେଉଁ ଆଲୋକମାଳା ନିଶ୍ଚିତ ଭାବରେ ଲୋକଙ୍କୁ ଆମୋଦିତ କରୁଛି, ବିମୋହିତ କରୁଛି। ଗୋଟିଏ ପରେ ଗୋଟିଏ ମେଢ଼, ଅନେକ କାରୁକାର୍ଯ୍ୟପୂର୍ଣ୍ଣ ଏଇ ଯେଉଁ ମୃଣ୍ମୟୀ ମୂର୍ତ୍ତି ଗୁଡ଼ିକ ଯେଉଁ ଶିଳ୍ପୀମାନେ ଗଢ଼ିଛନ୍ତି, ନିଶ୍ଚିତ ଭାବରେ ଅନେକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ। କାରଣ ମାଆଙ୍କର ଏ ମୂର୍ତ୍ତି, ମାଆଙ୍କର ଏ ମେଢ଼, ୟା ସାଙ୍ଗକୁ ଏଇ ଯେଉଁ ଆଲୋକ ସଜ୍ଜା, ଏଇ ଯେଉଁ ନୃତ୍ୟ ବାଦ୍ୟ, ଏ ସବୁ କିଛି ଦର୍ଶକଙ୍କ ମନକୁ କିଣି ନେଉଛି। ରାତି ବଢ଼ୁଥିଲେ ମଧ୍ୟ ଦର୍ଶକଟିଏ ଜାଣିପାରୁନାହିଁ ଯେ ବିଳମ୍ବିତ ରାତ୍ରି, ବର୍ତ୍ତମାନ ପାଖାପାଖି 11ଟା ସମୟ, କିନ୍ତୁ ରାତି ପାହିଯିବ ସିନା, ଆଦୌ ଥକା ଲାଗିବ ନାହିଁ। କିନ୍ତୁ ଅପେକ୍ଷା କରିଛି ଭକ୍ତଟିଏ, କେତେବେଳେ ମାଆଙ୍କର ଏ ବିସର୍ଜନ ପର୍ବ ବା ଭସାଣ ପର୍ବ ଶେଷ ହେବ। ଜ୍ୟୋତି ଭୁବନେଶ୍ୱରରୁ ଆମ ସହିତ ରହିଛନ୍ତି। ଲଗାତାର ଭାବରେ ଭୁବନେଶ୍ୱର ଭସାଣ ପର୍ବକୁ ନେଇ ଟିକିନିକି ଅପଡେଟ୍ ଦର୍ଶକ ବନ୍ଧୁ ଆପଣଙ୍କୁ ଦେଉଛନ୍ତି। ଡମଣାଠୁ ନେଇ ଯେଭଳି ଭାବରେ ଗୋଟିଏ ପରେ ଗୋଟିଏ ମେଢ଼ ଆଗକୁ ଆଗକୁ ବଢ଼ୁଛି, ସେ ଲଡ଼ୁ ନିଲାମର କଥା କୁହନ୍ତୁ ବା ଭକ୍ତଟିଏ ଯାହା ପ୍ରତିକ୍ରିୟା ଦେଉଛି ତା ମନରେ ଦୁଃଖର କଥା କୁହନ୍ତୁ, ଆନନ୍ଦରେ ନାଚି ନାଚି କିଛି ଭକ୍ତ ମଧ୍ୟ ମାଆଙ୍କୁ ବିଦାୟ ଦେଉଛନ୍ତି। ଏ ତମାମ ପ୍ରସଙ୍ଗରେ I ଯେଉଁ ଟ୍ରାଫିକ୍ର ଯେଉଁ ନିୟମ କଥା କୁହନ୍ତୁ, ସବୁକିଛିକୁ ନେଇ ଜ୍ୟୋତି ଭୁବନେଶ୍ୱର ସାମଗ୍ରିକ ଭସାଣ ପର୍ବକୁ ନେଇ ଅପଡେଟ୍ ଆପଣଙ୍କ ପାଖରେ ପହଞ୍ଚାଉଛନ୍ତି। ପୁଣି ଥରେ ଜ୍ୟୋତି ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତି, ଆପଣ କେଉଁ ଜାଗାରେ ଏବଂ ସେଠି ପରିବେଶ କେମିତି ଦେଖୁଛନ୍ତି? ଭକ୍ତ ବା ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା କ'ଣ ଆସୁଛି?
ଆମେ ବର୍ତ୍ତମାନ ସିଧାସଳଖ ଚିତ୍ର ଆମେ ଦେଖାଉଛୁ କ୍ଲବ ଟାଉନ୍ ପଡ଼ିଆରୁ। ବର୍ତ୍ତମାନ ଉତ୍ତର ଭସାଣି ସମିତି ପକ୍ଷରୁ କ୍ଲବ ଟାଉନ୍ ପଡ଼ିଆରେ ଚାଲିଥିବା ଯେଉଁ ଭସାଣି ଉତ୍ସବ ଶେଷ ହୋଇଛି। ବର୍ତ୍ତମାନ ସବୁ ମେଢ଼ ଗୁଡ଼ିକ, 10 ଗୋଟି ମେଢ଼ ଏଠି ଯୋଗଦାନ କରିଥିଲେ ଏବଂ ସବୁ ମେଢ଼ ବର୍ତ୍ତମାନ ବାହାରୁଛନ୍ତି ଏବଂ ସିଧାସଳଖ ଡମଣା ଛକ ଦେଇକି ସିଧାସଳଖ ନାଲକୋ ଛକ ପର୍ଯ୍ୟନ୍ତ ପ୍ରସେସନରେ ଯିବେ। ଏବଂ ଦେଖିପାରୁଥିବେ ଚିତ୍ର, ଯେଉଁ ମେଢ଼ ଗୁଡ଼ିକ ଆସିଛନ୍ତି, ପୂଜା କମିଟି ପକ୍ଷରୁ ସ୍ୱତନ୍ତ୍ର ଭାବରେ ଯେଉଁ ବାଦ୍ୟଯନ୍ତ୍ର, ପାରମ୍ପରିକ ବାଦ୍ୟଯନ୍ତ୍ର, ଢୋଲ ହେଉ କିମ୍ବା ନାଉରୀ ହେଉ କିମ୍ବା ଅନ୍ୟ ଯେଉଁ ଢୋଲ ବାଜା, ପଞ୍ଜାବୀ ବାଜା, ଏଇ ଜରିଆରେ ହିଁ ଭସାଣିରେ ସାମିଲ ହୋଇଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଏଥର ଡିଜେ ମୁକ୍ତ ଭସାଣି ହେଉଛି ଏବଂ ତା ସହିତ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ସମସ୍ତ ମେଢ଼ ଗୁଡ଼ିକ ବିସର୍ଜନ ପାଇଁକି ଯିବ ଏବଂ ତା ପାଇଁ ମଧ୍ୟ କମିଶନର ପୋଲିସ କୁହନ୍ତୁ, ସ୍ଥାନୀୟ ସ୍ୱେଚ୍ଛାସେବୀ କୁହନ୍ତୁ, ବିଭିନ୍ନ କମିଟିର କର୍ମକର୍ତ୍ତା କୁହନ୍ତୁ ଏବଂ ଭସାଣି କମିଟିର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ସେମାନେ ମଧ୍ୟ ବ୍ୟାପକ ଭାବରେ ପୂର୍ବ ପ୍ରସ୍ତୁତି ଯେଉଁ ଆରମ୍ଭ କରିଥିଲେ, ତାକୁ ମଧ୍ୟ ସୁଚାରୁ ରୂପେ କରିଛନ୍ତି। ଏବଂ ପୂର୍ବରୁ ଆମେ କିଛି ସମୟ ପୂର୍ବରୁ ଯେଉଁ ଚିତ୍ର ଦେଖାଉଥିଲୁ, ଉତ୍ତର ଭୁବନେଶ୍ୱର ଭସାଣି ଦୁଇଟା କମିଟି ଜରିଆରେ ହେଉଛି। ଗୋଟିଏ ଉତ୍ତର ଭୁବନେଶ୍ୱର ସମିତି ଏବଂ ଆଉ ଗୋଟିଏ ହେଉଛି ଉତ୍ତର ଭୁବନେଶ୍ୱର କମିଟି ପକ୍ଷରୁ। ଦୀର୍ଘ ଏଠି ଯେଉଁ କ୍ଲବ ଟାଉନ୍ ପଡ଼ିଆରେ ଅଛୁ, ଇଏ ହେଉଛି 15 ବର୍ଷ ଧରି ଆରମ୍ଭ ହୋଇଥିବା ଯେଉଁ ଭସାଣି ଉତ୍ସବର ଏ ମାହୋଲ। ଏବଂ ସିଧାସଳଖ ଏବେ ରାତି ମଧ୍ୟ ବଢ଼ୁଛି, ତଥାପି ଏ ପଡ଼ିଆରେ ଜନସମାଗମ କମ୍ ନାହିଁ ଏବଂ ସମସ୍ତଙ୍କର ମଧ୍ୟ ଉତ୍କଣ୍ଠା ରହିଛି, ମାଆଙ୍କୁ ଟିକେ ଶେଷରେ ଟିକେ ମେଲାଣି ଦେବେ ଏବଂ ମାଆଙ୍କୁ ଶେଷ ଦର୍ଶନ କରିବେ, ପୁଣି ଆର ବର୍ଷକୁ ଅପେକ୍ଷା। ତେଣୁ ସମସ୍ତଙ୍କର ଉତ୍ସାହ। ଏ ଦେଖିପାରୁଥିବେ, ବାଦ୍ୟଯନ୍ତ୍ର ସହକାରେ ପ୍ରସ୍ତୁତି ପୁରା ରହିଛି ଏବଂ ସମସ୍ତଙ୍କର ଶେଷ ବିଦାୟ ଦେଉଛନ୍ତି, ମାଆଙ୍କୁ ମେଲାଣି ଦେଉଛନ୍ତି ବିଭିନ୍ନ ପୂଜା କମିଟି ତରଫରୁ। ଏଇଠି ଯେଉଁ କ୍ଲବ ଟାଉନ୍ ପଡ଼ିଆରେ 10 ଗୋଟି ପୂଜା କମିଟିର ମାଆଙ୍କର ମେଢ଼ ଆସିଛି ପ୍ରସେସନରେ, ବର୍ତ୍ତମାନ ଗୋଟିଏ କରି ଗୋଟିଏ ବାହାରୁଛନ୍ତି। ସିଧାସଳଖ ଡମଣା ଛକ ଦେଇକି ନାଲକୋ ଛକରେ ପହଞ୍ଚିବେ। ସେଠାରୁ ସିଧା କୁଆଖାଇ ନଦୀରେ ଯେଉଁ ଅସ୍ଥାୟୀ ରହିଛି ବିସର୍ଜନ ପୋଖରୀ କରାହେଇଛି, ସେଠି ମଧ୍ୟ କରିବେ। ସିଧାସଳଖ ଚିତ୍ର କ୍ୟାମେରା ପର୍ସନ ଗୌରୀ ଶଙ୍କର ଦେଖାଉଛନ୍ତି। ଆମେ ମଧ୍ୟ ସନ୍ଧ୍ୟାବେଳୁ ନନ୍ଦିଘୋଷ ଟିଭି ମାଧ୍ୟମରେ ଭୁବନେଶ୍ୱର ଉତ୍ତରର ଦୃଶ୍ୟ ଦେଖୁଥିବେ।
ନିଶ୍ଚିତ ଭାବରେ ଜ୍ୟୋତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ, ଆଲୋଚନା ପାଇଁ। ଆମେ ଭୁବନେଶ୍ୱର କ୍ଲବ ଟାଉନ୍ ପଡ଼ିଆରୁ ଏ ସିଧାସଳଖ ଦୃଶ୍ୟ ଦେଖୁଛୁ ଯେ ପାରମ୍ପରିକ ନୃତ୍ୟ ବାଦ୍ୟରେ ଯେଭଳି ଭାବରେ ମାଆଙ୍କୁ ବିଦାୟ ଦିଆଯାଉଛି, କାରଣ ଆଜି ଇଏ ଦଶହରା ପର୍ବର ଶେଷ ପର୍ବ, ଭସାଣ ପର୍ବ, ମାଆଙ୍କୁ ବିଦାୟ ଦେଉଛନ୍ତି ଭକ୍ତ ଶ୍ରଦ୍ଧାଳୁ। ବହୁତ ବହୁତ ଧନ୍ୟବାଦ ଜ୍ୟୋତି, ଆପଣଙ୍କର ତମାମ ସୂଚନା ପାଇଁ।